ଓଡ଼ିଶାରେ ଏବେ ଆଳୁ ରାଜନୀତି ଚାଲିଛି। ମମତା ବାନାର୍ଜୀ ଓଡ଼ିଶାକୁ ଆଳୁ ଛାଡ଼ିବନି, ଏଥିପାଇଁ ଦାୟୀ ହେଉଛି କ'ଣ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନବୀନ
कुछ समझे दया?
इसका मतलब है?
हाँ, इसका मतलब है आ, आ, आ।
ସରକାର ପାରିଲେନି, ନବୀନ କଲେ ହସ୍ତକ୍ଷେପ। ନବୀନଙ୍କର ହସ୍ତକ୍ଷେପ ପରେ ଓଡ଼ିଶାକୁ ଗଡ଼ିଲା ଆଳୁ ଗାଡ଼ି।
क्यों हिला डाला ना?
A few moments later.
ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ବାଚେଲର ଅଶୋକ, ପୁଣି ଆଉ ଗୋଟେ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ। ତ ଆପଣମାନେ ଜାଣିଥିବେ କି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଉ ଓଡ଼ିଶାର ଖାସ କରିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ ଆପଣମାନେ ବହୁତ ଜାଣିଥିବେ ଆଙ୍କୁ। ତ ଇଏ ଏଥର ହାରି ଯାଇଛନ୍ତି ଆଉ ବିଜେଡ଼ିରେ ଥିଲେ, କିନ୍ତୁ ଏଥର ହାରି ଯାଇଛନ୍ତି। କିନ୍ତୁ ବିଜେପିର ଆମର ଯେତେ ଜିତିଛନ୍ତି, କିନ୍ତୁ ବହୁତ ଭଲ ଭଲ କାମ କରୁଛନ୍ତି। ଆଉ ଯେହେତୁ ଅନଲାଇନ୍ରେ ତାଙ୍କର ବହୁତ ଚର୍ଚ୍ଚା ଚାଲିଛି, ତ ଆପଣମାନେ ଜାଣିଥିବେ ଆଳୁ ରେଟ୍ ସୁନା ରେଟ୍ ଠାରୁ ଅଧିକ ହେଇଗଲାଣି। ତ ଚାଲନ୍ତୁ, ସେ ବିଷୟରେ କିଛି ଜାଣିବା। ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନେ ଜାଣିଥିବେ କି ଏବେ ଆଳୁ ରେଟ୍ କିଭଳିଆ ରେଟ୍ ଚାଲିଛି। ଆଉ ଯେହେତୁ ମୋ ନବୀନ ପଟ୍ଟନାୟକ ଗୋଟେ କଲ୍ର ଆଳୁ ଗାଡ଼ି ଛାଡ଼ିଛି କଲିକତାରୁ, ତ ଆପଣମାନେ ଜାଣିଥିବେ ବହୁତ ଚର୍ଚ୍ଚାରେ ବି ନ୍ୟୁଜ୍ ଚାଲିଛି ଏବେ ଯେଉଁ ଭଳିଆ ରେଟ୍ର। କିନ୍ତୁ ତା ଭିତରେ ଆମର ଗୋଟିଏ ମ୍ୟାଡ଼ାମ୍ ବାହାରିଛନ୍ତି, ଯେହେତୁ ସେ କିଛି ଜାଣିନାହାନ୍ତି, ଅନଲାଇନ୍ରେ ଆସି କିନ୍ତୁ ଭାଷଣ ବହୁତ ଲୋକ ଚୁଦି ଦେଉଛନ୍ତି। ତ ଯେହେତୁ ସେ ମୁଖ୍ୟମନ୍ତ୍ରୀଙ୍କର ବହୁତ ବଡ଼ ଫ୍ୟାନ୍, ବୁଝିପାରୁଛ ନା, ମୋହନ ମାଝୀଙ୍କର ତାଙ୍କର ବହୁତ ବଡ଼ ଫ୍ୟାନ୍।
ये सब क्या देखना पड़ रहा है? अच्छा है मैं अंधा हूँ।
ତ ସେଥିପାଇଁ ସେ କିଛି ନ ଜାଣିଥିବାରୁ ନବୀନ ପଟ୍ଟନାୟକଙ୍କୁ ଏସା ସେସା କହିଦେଲେ। କିନ୍ତୁ ହଁ, ଅବଶ୍ୟ ନବୀନ ପଟ୍ଟନାୟକ 25 ବର୍ଷ ହେଲା କରିନଥିଲେ କିଛି, ଯାହା ହଉ ଟିକେ ଟିକେ କରୁଥିଲେ। ତ ଆଉ ଯେଉଁ ଏବେ ଯେଉଁ ନୂଆ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେ ତ ଏତେ ମଧ୍ୟ କିଛି ବି କରିନାହାନ୍ତି କି କିଛି ତ ଶାସନ ଏତେ ମଧ୍ୟ କିଛି କରିନାହାନ୍ତି, କିନ୍ତୁ ଭାଷଣ ତାଙ୍କର ବହୁତ ବଡ଼ ବଡ଼ ଭାଷଣ। ତ ଆପଣମାନେ ଜାଣିଥିବେ, ତ ପାଣ୍ଡିଆନ ଯୁଗରୁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହାରି ଯାଇଛନ୍ତି। କିନ୍ତୁ ବହୁତ ଦୁଃଖର କଥା, କିନ୍ତୁ କ'ଣ କରାଯିବ ଆଉ, ସେ ପାଣ୍ଡିଆନକୁ ଆଣିଥିଲେ ବୋଲି ଏଥର ହାରିଗଲେ। ତ ସେଥିପାଇଁ ମୁଁ ଆପଣମାନଙ୍କ ପାଖକୁ ଭିଡ଼ିଓ ନେଇକି ଆସିଥିଲି କି ଗୋଟେ କଲ୍ ପାଇଁ ଆଳୁ ଗାଡ଼ି ଦେଖି ତ କେମିତି ଭାବରେ ଛଡ଼ା ଯାଇଥିଲା। ତ ସେଇଭଳିଆ କିଛି ମ୍ୟାଡ଼ାମ୍ ଆମର କହୁଛନ୍ତି, ତାଙ୍କ କଥା ଟିକେ ଜାଣିବା, ଶୁଣିବା, ତାପରେ ମ୍ୟାଡ଼ାମକୁ ଆମେ ଟିକେ ଭଲିକି କଷିକି ଟିକେ ପେଲିବା, ବୁଝିପାରୁଛନ୍ତି? ଚାଲନ୍ତୁ, ସେ ମ୍ୟାଡ଼ାମକୁ ଆମେ ଟିକେ ଦେଖିବା।
ଜୟ ଜଗନ୍ନାଥ। ଓଡ଼ିଶାରେ ଏବେ ଆଳୁ ରାଜନୀତି ଚାଲିଛି।
अच्छा, हमको सिखा रिया है।
ମମତା ବାନାର୍ଜୀ ଓଡ଼ିଶାକୁ ଆଳୁ ଛାଡ଼ିବନି, ଏଥିପାଇଁ ଦାୟୀ ହେଉଛି କ'ଣ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
दया, कुछ न कुछ तो गड़बड़ जरूर है।
ନବୀନ ବାବୁ ନିଜର ସ୍ୱାର୍ଥ ପାଇଁ ଆଉ ସିମ୍ପାଥି ପାଇଁ ଏମିତି ଗୋଟେ ଚିଠି ଲେଖିଦେଲେ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ।
ତ ଆପଣମାନେ ଏଇଠୁ ବୁଝିପାରୁଥିବେ, ଓଡ଼ିଶା କୁ ଯିଏ ଭଲ ଚାହିଁଲା, ଯିଏ କିଛି କଲା, ସେ ହିଁ ନିନ୍ଦା ପାଇଲା। ବାହାରେ ଓଡ଼ିଶା ବା ଏଇଆ ତ ଓଡ଼ିଶାକୁ ତ ଏଇଟା ହିଁ କୁହନ୍ତି ଓଡ଼ିଶା।
ऐसे कैसे चलेगा दीदी?
ଯେ ମୁଁ ବିରୋଧୀ ଦଳ ଥାଇ ଚିଠି ଲେଖିଦେଲେ ମମତା ବାନାର୍ଜୀ କାଳେ ଛାଡ଼ିଦେବ ଆଳୁ ଗାଡ଼ିଟାକୁ। ଲୋକ
आप कहाँ थे ज्ञानी बाबा?
ଲୋକଙ୍କୁ ଗୋଟେ ବାହାସ୍ଫୋଟ ମାରିବା ଏପର୍ଯ୍ୟନ୍ତ ତାଙ୍କର ଶେଷ ହେଇନି। ଆଜି ତମେ ଏଇ ଆଳୁକୁ ନେଇକି ଗୋଟେ ମାସର ସରକାରକୁ ଦାୟୀ କରୁଛ। ଦୀର୍ଘ 25 ବର୍ଷ ହେଲା ଆଜି ପର୍ଯ୍ୟନ୍ତ ଓଡ଼ିଶାବାସୀ ପାଇଁ କଣ କରିଛ? ଯୋଉ ଆଳୁ ମିଶନ କରିଥିଲ ବା ଆଳୁ ଶୀତଳ ଭଣ୍ଡାର କରିଥିଲ, ସେ ସବୁ ଯୋଜନା ଗଲା କୁଆଡେ? ଓଡ଼ିଶାରେ କେତେଟା ଶୀତଳ ଭଣ୍ଡାର କରିଛନ୍ତି? ଆଜି ଓଡ଼ିଶାବାସୀଙ୍କୁ ଜବାବ ମାଗୁଛନ୍ତି, ଓଡ଼ିଶାବାସୀ ଜାଣିବା ପାଇଁ ଚାହୁଁଛନ୍ତି। ଖାଲି ମିଛରେ ଡ୍ରାମା କଲେ ଚଳିବ ନାହିଁ। ନୂଆ ନୂଆ ବିଜେଡିରେ ଜଏନ୍ କରିଥିବା ଆମ ଲେଖା ଆପା, ସେ ମଧ୍ୟ ଏଇ ସବୁ ନେଇ ବିଜେପିକୁ ଦାୟୀ କରୁଛନ୍ତି। ଦିନ ଥିଲା ସେ ନିଜେ ନବୀନ ବାବୁକୁ ଦାୟୀ କରୁଥିଲେ। ପିଆଜ ମିଶନ ଫେଲ, କପା ମିଶନ ଫେଲ, ଏମିତି କେତେ ଫେଲ ଫେଲ ସବୁ କହି ଚାଲିଥିଲେ। ଆଜି ଲେଖା ଆପା ବିଜେଡିରେ ମିଶିଗଲେ ବୋଲି ଏସବୁ ଠିକ ହେଇଗଲା? ତାଙ୍କ କଥା ସବୁ ଠିକ ହେଇଗଲା? ତମକୁ ଟିକେ ଲାଜ ଲାଗୁନି? ଆଜି ପର୍ଯ୍ୟନ୍ତ ଓଡ଼ିଶାରେ 25 ବର୍ଷ ତମେ କଣ କରିଛ, ଯୋଉଥିପାଇଁ ଆଜି ଓଡ଼ିଶାର ଲୋକମାନେ, ଜନସାଧାରଣ ମାନେ ଏଇ ପରିସ୍ଥିତିରେ
बात तो सही है।
ସମ୍ମୁଖୀନ ହେଉଛନ୍ତି? ସେ ହେଇନି ଗୋଟେ ନୂଆ ସରକାର, ଯୋଉଟା କି ଆମର ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କୁ ତମେ ଏଇଭଳି ଭାବରେ ଅପଦସ୍ଥ କରୁଛ, ତାଙ୍କ ନାଁରେ ବାହାସ୍ଫୋଟ ମାରୁଛ। ଆଉ ଖାଲି
वाह, क्या एक्टिंग कर रहा है!
ଖାଲି ଅପେକ୍ଷା କର, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କିଭଳି ଭାବରେ କାର୍ଯ୍ୟ କରୁଛନ୍ତି।
Good question. You are a good question.
କିଛି ନ ଜାଣି ନ ଶୁଣି ଏମିତି କାହିଁକି ମିଛଟାରେ ଖାଲି ବାଡେଇ ଛାଟି ହଉଛ? କଣ ହବ ବାଡେଇ ଛାଟି ହେଲେ? ମତେ କାହିଁ ଲାଗୁଛି ଏଇ ଆଳୁ ଗାଡି ଅଟକିବା ପଛରେ ଏ ପାଣ୍ଡୁର ବୋଧେ କିଛି ହାତ ଅଛି।
क्यों हिला डाला ना?
ପାଣ୍ଡୁ ବୋଧେ ନବୀନ ନିବାସ ଲୁଚିକି ଅଛି। ନାହିଁ ତ ଦିନ ଥିଲା ନବୀନ ବାବୁ ହାତକୁ ଏମିତି ଯଦି ହଲେଇକି ଥରୁଥିଲେ, ଆଜି ସବୁ କାର୍ଯ୍ୟକ୍ରମକୁ ଯାଉଛନ୍ତି କାହିଁ? ଫେର କଣ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲେଇବା ପାଇଁ ଯାଉଛନ୍ତି ନା ପାଣ୍ଡୁ ଚକ୍ରାନ୍ତ କରିଛି, ଆଉ ଥରେ ରାଜ୍ୟକୁ ହାତକୁ ନେଇ ପୁଣି ବିକିବ?
अभी मदद है भाई, अभी मदद है।
ତ ଦେଖିଲେ ମ୍ୟାଡ଼ାମ ଆମର କ'ଣ କହିଲେ? ହଁ, ଅବଶ୍ୟକ ଏଇଟା ଠିକ୍ କଥା କି ଗୋଟେ ଆଳୁ ପାଇଁ ସେ ଏତେ କଥା ହେଇଥିଲା। ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେ କାହିଁ ହେଇଛି? ତ ଗରିବ ଦୁଃଖଙ୍କ କଥା ଶୁଣିବା ପାଇଁ। ସେ ତ ଏତେ ମଧ୍ୟ କିଛି ବି ଶୁଣି ନାହିଁ। ଗୋଟେ ଗରିବ ଝିଅର ଦୁଃଖ ଶୁଣି ପାଇଲାନି, ଯୋଉ ବର୍ଷା ତାଙ୍କୁ ଯୋଉ ଏତେ ଟର୍ଚର ହେଇଥିଲା, ମାନେ ଏଟା ବି ତ କିଛି କରିପାରିଲାନି, କାହିଁକିନା ଏଟା ଛୋଟ ମୋଟ କଥା। ତ ଆଳୁ ରେଟ୍ ଯେତିକି ବଢ଼ିଲାଣି, ଏତେ ଦିନ ହେଲା ବଢ଼ିଲାଣି, ଆପଣମାନେ ଜାଣିଥିବେ କି ଆଜିକି 20 ଦିନ ଖଣ୍ଡରୁ ହେଇଯିବ। ଆଳୁ ଏମିତିଆ ରେଟ୍ ବିକ୍ରି ହେଉଛି, ମାନେ ସୁନା ରେଟ୍ ବି ବହୁତ କମ୍ରେ ମିଳେ, କିନ୍ତୁ ଆଳୁ ରେଟ୍ ବହୁତ ଅଧିକରେ ମିଳିବ, ବୁଝିପାରୁଛ ନା?
सही पकड़े हैं।
ତ ସେଇଭଳିଆ ମାନେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇକି ଯେତେ ମାନେ କିଛି କରିପାରୁନି, କାହିଁକି? ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇକି ଫାଇଦା କ'ଣ? ଆଉ ମ୍ୟାଡ଼ାମ୍ ଏଠି ଭାଷଣ ଚୁଦି ହେଉଛନ୍ତି, କାହିଁକିନା ଯେତେ ହେଲେ ତାଙ୍କର ଚାଟିବା ଲୋକ ଯେତିକାଳେ।
You are right, bro.
ଆଉ ସେ ତ ଭାଷଣ ମାରିବେ ନା, ତ କିଛି ନ ଜାଣୁଥିବାରୁ। ତ ଚାଲନ୍ତୁ, ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର କିଛି ବି ଦେଖିବେ ତାଙ୍କ ଭିଡ଼ିଓ, ତାପରେ ମ୍ୟାଡ଼ାମକୁ ଟିକେ ଆମେ ଟିକେ ଭଲ ରକ ଟିକେ କହିବା। ତ ଚାଲ।
ସରକାର ପାରିଲେନି, ନବୀନ କଲେ ହସ୍ତକ୍ଷେପ। ନବୀନଙ୍କର ହସ୍ତକ୍ଷେପ ପରେ ଓଡ଼ିଶାକୁ ଗଡ଼ିଲା ଆଳୁ ଗାଡ଼ି। ରାଜ୍ୟବାସୀଙ୍କ ସ୍ୱାର୍ଥରେ କାମ ଦେଲା ନବୀନଙ୍କର ବ୍ୟକ୍ତିଗତ ସମ୍ପର୍କ। ରାଜ୍ୟ ସ୍ୱାର୍ଥ ପାଇଁ ନବୀନଙ୍କର ଉଦ୍ୟମକୁ ପ୍ରଶଂସା। ରାଜ୍ୟବାସୀଙ୍କର ସମସ୍ୟାକୁ ନେଇ ହସ୍ତକ୍ଷେପ କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଚିଠି ଲେଖି ସମସ୍ୟାର ସମାଧାନ ପାଇଁ ସହଯୋଗ ଲୋଡ଼ିଥିଲେ। ନବୀନଙ୍କର ଅନୁରୋଧ ପରେ ପଶ୍ଚିମବଙ୍ଗରୁ ଆଳୁ ଗାଡ଼ି ଆସିବା ଆରମ୍ଭ ହୋଇଛି। ନବୀନ କ୍ଷମତାରେ ଥାଆନ୍ତୁ ବା ନଥାନ୍ତୁ, ରାଜ୍ୟର କିଛି ସମସ୍ୟାରେ ସେ ମୁରବୀ ଭାବରେ ଛିଡ଼ା ହୁଅନ୍ତି ଏବଂ ସମାଧାନର ବାଟ କାଢ଼ନ୍ତି। ଗତକାଲିର ଚିଠିରୁ ଏହା ପ୍ରମାଣିତ ହୋଇଛି। ନବୀନଙ୍କର ଏହି ଉଦ୍ୟମକୁ ବିରୋଧୀ କଂଗ୍ରେସ ବି ପ୍ରଶଂସା କରିଛି। ନବୀନ ବିରୋଧୀ ଦଳ ନେତା ଭାବରେ ନିଜ ଭୂମିକା ତୁଲାଇଛନ୍ତି, ଆଉ ତାହା ଲୋକଙ୍କ ଆବଶ୍ୟକତାକୁ ପୂରଣ କରିବାରେ ସହାୟକ ହୋଇଛି ବୋଲି କଂଗ୍ରେସ କହିଛି।
ଆପଣ ମାନେ ଖୁସି ତ? ମୁଁ ବି ବହୁତ ଖୁସି।
ଦେଖିଲେ କି ଯାହା ହଉ ପଛେ ଟିକେ ହଉ କି ଛୋଟ ହଉ କି ବଡ଼ ହଉ, ଯାହା ହଉ ମୁଖ୍ୟମନ୍ତ୍ରୀ ନବୀନ ମାନେ ଯାହା ହଉ ଟିକେ ସହଯୋଗ ଯାହା ହଉ କରିଛନ୍ତି। କିନ୍ତୁ ଏତେ ତ ଓଡ଼ିଶାର ମୋହନ ମାଝୀ ଯେଉଁ ସରକାର ହେଇଛନ୍ତି, ନୂଆ ଗଠନ ହେଇଛନ୍ତି, କିନ୍ତୁ ସିଏ ତ ଏତେ କିଛି ବି ଡିସିସନ୍ ନେଇନାହିଁ। ତାଙ୍କୁ ତ ଆଳୁ ଗାଡ଼ି କିଛି ବି ତାଙ୍କୁ କିଛି ଫରକ ଯାଏ ନାହିଁ କି
सही पकड़े हैं।
କି ଯାହା ରେଟ୍ ବଢ଼ିଗନେ କି ସବୁ ଆଉ ନ ବଢ଼ିନେ କ'ଣ, ତାଙ୍କର କିଛି ଫରକ ଯାଏ ନାହିଁ। ତ ସେଥିପାଇଁ ସେ କିଛି ଡିସିସନ୍ ନେଉନାହାନ୍ତି। ଆଉ ଏମାନେ ଯେଉଁ ଆସି ଭକ୍ଚୁଦା କଥା କହୁଛନ୍ତି, କାହିଁକିନା ଏମାନେ ବହୁତ ଖାଇସାରିଲେଣି, ପଇସା ପତ୍ର ଯାହା ବି ମାରିବା କଥା ମାରିସାରିଲେଣି। ତ ସେଥିପାଇଁ ଏଇଠି ଆସି ଭାଷଣ ଚୁଚୁଛନ୍ତି, କାହିଁକିନା ଇଏ ଟିକେ ଅଧିକ ମାରିସାରିଲେଣି, ବୁଝିପାରୁଥିବେ ଆପଣ।
बड़ा हरामी हो बेटा।
ତ ଆପଣମାନେ ଏଇଠୁ ବୁଝିପାରୁଥିବେ ମାନେ ଓଡ଼ିଶାର ମାନେ କେମିତିଆ କେମିତିଆ ଲୋକ ଅଛନ୍ତି। ଯେହେତୁ ଓଡ଼ିଶାକୁ ବିକିବା ପାଇଁ ତ ପୁରା ପ୍ରତିଶ୍ରୁତି ଦେଇସାରିଲେଣି, ଆଉ ଓଡ଼ିଶାକୁ ତ ଏକ ନମ୍ବର କରିବେ ବୋଲି କହିଥିଲେ। କିନ୍ତୁ ହଁ, ଓଡ଼ିଶାକୁ ଏକ ନମ୍ବର କରିବେ, କିନ୍ତୁ ଗରିବରୁ ଏକ ନମ୍ବର କରିବାଟା ମୁଁ ତ ଭାଇ ଗ୍ୟାରେଣ୍ଟି ଦେଇସାରିଲିଣି, ଆପଣମାନଙ୍କୁ ବି କହିଛି। ଓଡ଼ିଶାର ନମ୍ବର ୱାନ୍ ଦେଶ କରିବା ପାଇଁ ପୁରା ରାଜି ହେଇଯାଅ। ପୁରା ଦେଶ ନମ୍ବର ୱାନ୍ ଗରିବ ତ ଏବେ ଷ୍ଟାର୍ଟ ହେଲା, ଆରାମ ଆରାମସେ ହେଇଯିବ, ବୁଝିପାରୁଛ ନା? ଏଭଳିଆ ଯେଉଁ ରେଟ୍ ହେଲାଣି, ମାନେ ଖାଇବା ତ ଦୂର କଥା, ଦେଖିଲାକୁ ବି ଭୟ ଲାଗୁଛି, ବୁଝିପାରୁଛ ନା? ମାନେ ତ ଏଇଠୁ ବୁଝିପାରୁଥିବେ ଆପଣମାନେ ମାନେ କେ ଭଳିଆ କେ ଭଳିଆ ରେଟ୍ ମାଇଲେଣି ଏମାନେ। ତ ଏତେ ଏବେ ତ ଖାଲି ଶୁରୁଆତ ଅଛି, କିନ୍ତୁ ଆଗକୁ ଆହୁରି ବହୁତ କିଛି ଅଛି। ତ ଏବେ ଏମିତିକା ହେଲେଣି, ତ ଆଗକୁ ଆହୁରି କ'ଣ କ'ଣ ହେବ ଆପଣମାନେ ଦେଖିପାରୁଥିବେ। ତ ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ତ ମୁଁ ଆଉ ଥରେ କହିଦେଉଛି, ମାନେ ଏଇ ଯେଉଁ ମ୍ୟାଡ଼ାମ୍ ଭାଷଣ ଦେଇଗଲେ, ମାନେ ଭାଷଣ କାହାକୁ କିଛି ଫରକ ପଡ଼ିବନି, ଏଇଟା କିନ୍ତୁ ମନେ ରଖିଥାଉ। ନବୀନ ପଟ୍ଟନାୟକ ତାଙ୍କ ଯୁଗରୁ, ମାନେ ତାଙ୍କ ନିଜ ଯୁଗରୁ ତ ସେ ହାରିଲେ, କାହିଁକିନା ଏତେ ସବୁ କରିଥିବାରୁ ସେ ହାରିଲେ। ତ ଆପଣମାନଙ୍କୁ କହିଦେଉଛୁ ତ।
କଲର ଦେଖି ବୁଲୁ ଘିରି ଘିରି, ଯୋଉ ଝିଅକୁ ଚାହିଁ ଦଉ ହୁଏ ଆମ ଲଭର ଲଭର ଲଭର।